ଲିଫ୍ଟ ବନ୍ଦ ହେଇଗଲା, ଟୋଟାଲି ପୁରା ଜାମ୍ ପୁରା। ଟୋଟାଲି ଏସି ବି ଆମର
ରେଟ୍ ଆମେ ଜାଣିଗଲେ Per day.
ଦେଖନ୍ତୁ। ଆସିକି ଆମେ ରିଲାଏନ୍ସରେ ପହଞ୍ଚି ଯାଇଛୁ, ରିଲାଏନ୍ସ ଡିଜିଟାଲରେ। ତ ଏଠି ଦେଖନ୍ତୁ, ଏସି ଡାଇକିନ୍ରୁ start. Hello friends, welcome to YouTube channel ନୋବିଡା fresh ବ୍ଲଗକୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଏଦିନ ହେଲା କାହିଁକି ଭିଡ଼ିଓ ପଡ଼ିପାରୁନି, ଟିକେ ସାରା ଅଲଗା କିଛି କାମ ରହିଯାଉଛି, ସେଥିପାଇଁକା ଭିଡ଼ିଓ ଆସିପାରୁନି। ସେଥିପାଇଁ ମୁଁ ବହୁତ ଦୁଃଖିତ ଆପଣମାନଙ୍କ ସାମ୍ନାରେ। ଆପଣମାନେ ସପୋର୍ଟ ଭଲ ପାଇବା ନିହାତି ଦେଉଛନ୍ତି, ଆହୁରି ଦେଉଥାନ୍ତୁ। ଚାଲନ୍ତୁ ଏବେ ଯିବା, ଗୋଟେ ଏସି ଆଣିବାର ଅଛି। ମୋର ଆଉ ଭାଇଙ୍କର ଦୁଇଟା ଏସି ଆଣିବାର ଅଛି। ତ ତେଣୁକରି ଏସି ଦେଖିବା କେଉଁଟା ଭଲ ବ୍ରାଣ୍ଡର ଅଛି, କ'ଣ ଅଛି, ସବୁ ଫିଚର୍ ଦେଖିବା। ସବୁ ଜିନିଷ ଡିଟେଲ୍ସ ବୁଝି ସାରିଲା ପରେ ତାପରେ ଦେନ୍ ଏସିଟା ବୁକ୍ କରିବା। ଚାଲନ୍ତୁ, ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜମା ସ୍କିପ୍ କରିବେନି। ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି ଆଉ ଜବରଦସ୍ତ ଅଛି। ଆଜି ଯିବା କଟକର ଗୁପ୍ତା ଡିଷ୍ଟ୍ରିବ୍ୟୁଟର, ଚାଲନ୍ତୁ ଯିବା। ଆସିକି ଆମେ ରିଲାଏନ୍ସରେ ପହଞ୍ଚି ଯାଇଛୁ, ରିଲାଏନ୍ସ ଡିଜିଟାଲରେ। ତ ଏଠି ଦେଖନ୍ତୁ, ଏସି ଡାଇକିନ୍ରୁ ଷ୍ଟାର୍ଟ ହେଉଛି, ଜେନେରାଲର ଡାଇକିନ୍ ସବୁ ଆସୁଛି। ତାପରେ ଦେନ୍ ତାପରେ ଆସିବ ଏଲଜିର ଆସିଯିବ। ଏଲଜିର ନୂଆ ଫାଷ୍ଟେଷ୍ଟ ଡୁଆଲ୍ ଇନଭର୍ଟର କମ୍ପ୍ରେସନ୍ ଆସିଯାଇଛି, ନୂଆ ମଡ଼େଲଟା ଆସିଛି, 39,990। ଡିସକାଉଣ୍ଟ ହେଇକି ଆଉ କିଛି ରେଟ୍ କରିଦେବେ। ପାନାସୋନିକ୍ର ଅଛି, ସାମସଙ୍ଗର ଅଛି, ଗୋଦରେଜର ଅଛି, ବ୍ଲୁ ଷ୍ଟାର୍ ଅଛି। ତାପରେ ଏଠି ସାମସଙ୍ଗ ଆସିଗଲା, ସାମସଙ୍ଗ ବ୍ରାଣ୍ଡର ଆସିଗଲା। IFB ଗୋଟେ ଆସୁଛି ହେଲା। ଏଠି ଲଏଡ଼ର ଆସିଲା। ସବୁ ତ AI connect ଦେଇଥିଲାଣି, କିନ୍ତୁ ଯେଉଁଟା ଆପଣମାନେ ଚାହିଁବେ ସେଇଟା ଆପଣ ନେଇପାରିବେ। ତ ହାୟରର ଆସିଲାଣି, ହାୟରର ବି ଅଛି। ହଁ ବା, ଗଦା ହେଇଛି। ଭୋଲ୍ଟାଜର ଆସିଲା। ଦେଖିଲ ଭୋଲ୍ଟାଜଟା କେତେ ବଢ଼ିଆ ଲାଗୁଛି। ଭୋଲ୍ଟାଜ ଦେଖନ୍ତୁ, ଏଇଟା ଦେଖାଉଛି ଭୋଲ୍ଟାଜର 1.5 ଟନ୍ଟା 3 ଷ୍ଟାରର ଏଇଟା ପଡ଼ିଯାଉଛି ପାଖାପାଖି ଭୋଲ୍ଟାଜର 51,990। ଡିସକାଉଣ୍ଟ ପ୍ରାଇସ୍ ହିଟାଚିର ଏଇଟା ଦେଖେଇଛି, 49,990 ପଡ଼ିବ। ଏଇଟା କ୍ୟାରିୟର ଅଛି। ଆମେ ଡିସାଇଡ଼୍ କରିପାରୁନୁ ଆକ୍ଚୁଆଲି କେଉଁ ଏସିଟା ନେଲେ ବେଟର୍ ହେବ, ଦେଖିବା।
ଗୋଟେ ଏଠି ଜିନିଷ ଲେଖା ହେଇଛି, ୟୁନିଟ୍ ଯୋଉ ନାହିଁ, ମାନେ 1000 ୟୁନିଟ୍ ପର ଇୟର ଉଠିବ। ଆମେ ଆଉ ଟିକେ ଏପଟକୁ ଆସିଲେ ଏଇ ଯୋଉ 1.5 ଟନରେ ଦେଖ, 749 ୟୁନିଟ୍ ପର ଇୟର ଉଠିବ।
ଏଇଟା 1000 ୟୁନିଟ୍ ପର୍ ୟୁନିଟ୍। ଏଇଟା ସେଇଟା କେତେ ଲେଖିଛି?
ଏଇଟା ଅଛି 749।
749 ନା?
ମାନେ ବର୍ଷକୁ 749 ୟୁନିଟ୍। ସେଟା ଅଧିକା ଅଛି ୟୁନିଟ୍।
ସେଇଟା ଅଧିକା, ମାନେ ଲଏଡ଼ଟା।
ହଁ, ବିଲ୍ କନଜମ୍ପସନ୍ ଟିକେ।
ବିଲ୍ କନଜମ୍ପସନ୍ ଅଧିକା ନା?
ହଁ, ଆମର।
ଆଉ ଗୋଦରେଜଟା ଦେଖିଲ, ଗୋଦରେଜଟା କେତେ କନଜମ୍ପସନ୍?
କନଜମ୍ପସନ୍ ଦେଖିଲେ ଟିକେ କେତେ ଦେଖିଲେ?
765.86 unit per year ଦେଖିଯିବା ଏଠି।
ଇୟର ଅଛି।
ଏଇଟା ଭଲ ଅଛି ଗୋଦରେଜଟା।
ଗୋଦରେଜର 5 ଷ୍ଟାର ଅଛି ଏଇଟା।
5 ଷ୍ଟାରଟା ଅଛି।
39 ଅଛି।
ଯଦି ଏଇଟା ଗୋଦରେଜ 5 ଷ୍ଟାରଟା ଅଛି, ଭଲ ତ ଅଛି।
ହୁଁ, ଭଲ ଅଛି ଏଇଟା।
ନା?
ହୁଁ।
ଗୋଦରେଜଟା ସେ 5 ଷ୍ଟାରଟା ଅଛି ଏଇଟା ଆଉ ପୁରା ଆଉ।
ମୁଁ ଭାବୁଛି ଗୋଦରେଜଟା ଦେଖିବା।
ଏଇ ଗୋଦରେଜଟା ଦେଖିଦେବା ଆଉ କ୍ୟାରିୟର ଦେଖିଦେବା, କ୍ୟାରିୟରଟା।
କ୍ୟାରିୟର ତ ଆମ ପାଖରେ ନାହିଁ, ଷ୍ଟକ୍
ଅଛି ବା। ସୋ ଆକ୍ଚୁଆଲି ଫ୍ରେଣ୍ଡସ୍, ତ କାଲି ଭିଡ଼ିଓଟା କଣ୍ଟିନ୍ୟୁ କରି ହେଇନଥିଲା, ତ ସେ ଯେତିକି ବି କରିଛି ସେଇଠୁ ପୁଣି ଆଉଥରେ କଣ୍ଟିନ୍ୟୁ କରିବା। ଏସିର ଅବି ଏସିର ଡିମାଣ୍ଡ ଚାଲିଛି ଆଣ୍ଡ କୁଲରର ଡିମାଣ୍ଡ ଚାଲିଛି। ଚାଲନ୍ତୁ ଆଜି ଯିବା ଗୁପ୍ତା ଡିଷ୍ଟ୍ରିବ୍ୟୁଟର, କାହିଁକିନା କାଲି ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଯାଇଥିଲୁ। ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଆକ୍ଚୁଆଲି ରାତି 9ଟାରେ ବନ୍ଦ ହେଇଯାଇଥିଲା, ସେଥିପାଇଁ କିଛି ଆଇଡ଼ିଆ ନଥିଲା। ତ ସେଥିପାଇଁ ଆଜି ଯିବା ଗୁପ୍ତା ଡିଷ୍ଟ୍ରିବ୍ୟୁଟର, ଯେଉଁଟା କଟକରେ ଅଛି। ଚାଲନ୍ତୁ ଯିବା। ଟୋଟାଲି ଗୁପ୍ତା ଡିଷ୍ଟ୍ରିବ୍ୟୁଟର କ'ଣ କ'ଣ ଏସି ଅଛି, କ'ଣ କ'ଣ କୁଲର ଅଛି, ନିହାତି ଏକ୍ସପ୍ଲୋର କରିବା। ଆମେ କିନ୍ତୁ ଆକ୍ଚୁଆଲି ଆଣିବା ଏସି ଆଉ କୁଲର, କିନ୍ତୁ ଦେଖିବା କେଉଁ କେଉଁ ବ୍ରାଣ୍ଡର ଅଛି। ନିହାତି ସବୁ ଜିନିଷ ରିସର୍ଚ୍ଚ ସରିଲା ପରେ ତାପରେ ଆମେ ଆଣିବା ଆଉ କେଉଁଟା ଭଲ ପଡ଼ୁଛି ନିହାତି ଆପଣଙ୍କୁ କହିବା, ସେଇଟା ହିଁ ଆପଣମାନେ ଆଣିବେ। ଚାଲନ୍ତୁ, ଆପଣ ପସନ୍ଦରେ ଆଣିବେ, କାହିଁକିନା ଆମେମାନେ ଆମକୁ ଯେଉଁଟା ଭଲ ଲାଗିବ ଆମେ ସେଇଟା ଆଣିବୁ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟା ଆଣିବେ। ଚାଲନ୍ତୁ ଏବେ ଯିବା, ଆଗକୁ ବଢ଼ିବା, ଗୋ। ସବୁ ଫ୍ରିଜ୍, ସବୁ ଭେରାଇଟିର ଗୋଦରେଜର ଫ୍ରିଜ୍ ଅଛି। ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ସବୁ ଭେରାଇଟିର ଫ୍ରିଜ୍ ଅଛି, ମାନେ ଡୁଆଲ୍ ଟୋନ୍ ଫ୍ରିଜ୍। ଏଇଟା ସବୁ ଆଜିକାଲି ଥଣ୍ଡାର ଜାଗା ହେଲା ଏଇଟା ଆକ୍ଚୁଆଲି। ଦେଖନ୍ତୁ, ସାମସଙ୍ଗର, ଏଇଟା ସାମସଙ୍ଗର ନା? ଏ ଡବଲ୍ ଡୋର୍ ସାମସଙ୍ଗଟା ଆଉ ବଢ଼ିଆ ହେଇଛି।
ସାମସଙ୍ଗଟା।
ଗୋଟେ ଥରେ ସାର୍ଟ ପ୍ୟାଣ୍ଟ ପୁରେଇ ଦେବ, ଆଉ ଗୋଟେ ଥରେ ଆଉ ତମେ ପଶିଯିବ ଆଉ। ନା କି?
ଆଉ କଣ?
ଆଉ କ'ଣ ଦରକାର ଏସି ନେବା? ଏ ତ ଫ୍ରିଜ୍ ନେଇଗଲେ ହେଇଯିବ ଆଉ କ'ଣ। ଓପେନ୍ ଡୋର୍, ଏ ସେନ୍ସର ଅଛି ବା, ଏ ସେନ୍ସର ଅଛି ଏଇଟା।
କାଇଁ?
ଏଇଟା ସେନ୍ସର ନା ୱାଇଫାଇ? Easy to open.
ହଁ, easy to open ୱିଥ୍ ଟଚ୍।
ନାଇଁ।
ଓ, ଟଚ୍ କଲେ ଓପନ୍ କରିବ ନା କ'ଣ? କାଇଁ, ଟଚ୍ କଲେ କୋଉଠି?
ପୁରା ହାଇଡ୍ରୋଲିକ୍ ସବୁ ସିଷ୍ଟମ୍ ଦେଇଥିବ। ଏ ୱାଇଫାଇ ଫାଇଫାଇ, ଏଇଟା ଫିଙ୍ଗର ପ୍ରିଣ୍ଟ।
ଅଟୋ ଓପନ୍ ଡୋର୍।
ଏଇ ସେଠି।
ଆରେ, ଅଟୋ ଓପନ୍ ଡୋର୍ ଅଛି କୋଉଠି? ଟଚ୍?
ଏଠି ବି ଅଛି। Global India number one refrigerator brand, what makes Samsung different. ଏଇଟା ବି ଗୋଟେ ଅଛି।
ଦେଖନ୍ତୁ କେତେ ସୁନ୍ଦର ଆଉ ଭଲ ପ୍ରାଇଜେସ୍ ପୁଣି ସାମସଙ୍ଗର ପୁରା। ହଁ, ପ୍ରିମିୟମ୍ ଲାଗୁଛି ବା, ପୁରା ପ୍ରିମିୟମଟା। ଏଇଟା କ'ଣ କନଭର୍ଟେବୁଲ୍? ଏଇଟା ପ୍ରିମିୟମ୍ କ୍ୱାଲିଟି ପୁରା। ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ପୁରା ଅଛି।
ଡେଟ୍ ଆମେ ଜାଣିଗଲେ।
ଦେଖନ୍ତୁ।
Per day.
Voltas ଦେଖୁଛୁ, ଭୋଲ୍ଟାସ୍ ଫାଇନାଲ୍ ଉପରେ ଅଛି, ଦେଖିବା କ'ଣ ହେଉଛି। ଏଲଜିର ଅଛି।
ସେଇ ହିସାବରେ ତମର ଦେଇଥିଲେ କେତେ ୟୁନିଟ୍ ଉଠିଲା, କେତେ?
ଡୁଆଲ୍ କୁଲ୍ ୱିଥ୍ ଇନଭର୍ଟର। ଏଇଟା ସବୁ ନୂଆ ମଡ଼େଲ୍ ସବୁ ଆସୁଛି। ଆମେ ଇଭିନିଂରେ ଆସି ପହଞ୍ଚି ଯାଇଛୁ ଭବାନୀ ଇଲେକ୍ଟ୍ରୋନିକ୍ସ, ଯେଉଁଟାକି ସେ କଟକର କନିଆ ଛକରେ ଅଛି। ତ ଏଇଟା ଏସି ଲାଗିଯାଇଛି ଅଲରେଡ଼ି। IFB, LG, Samsung, BPL, Daikin, Godrej. ଚାଲନ୍ତୁ ଏବେ ଗୋଦରେଜ୍ ଟିକେ ଦେଖିବା, ଗୋଦରେଜ୍ କେମିତି କ'ଣ ଅଛି। ଏ ଗୋଦରେଜ୍ ତ ଏ ଗୋଦରେଜର ବ୍ରାଣ୍ଡ ମରା ହେଇଛି, କିନ୍ତୁ ଗୋଦରେଜ୍ କାହିଁ ଦେଖିବା। ଏଇଟା ମିତସୁବିଶି, ଏଇଟା ଜେନେରାଲ ଆସୁଛି। ଏଇଟା ଜେନେରାଲ, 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 ଜେନେରାଲ। ଏଇଟା ଭୋଲ୍ଟାସ୍ ଅଛି। ଭୋଲ୍ଟାସ୍ର ଏଇଟା ଇନଭର୍ଟର ମଡ଼େଲ୍, ଏଇଟା ପ୍ରିମିୟମଟା ଅଛି ଆଉ ଇନଭର୍ଟର ମଡ଼େଲଟା। ଦେଖନ୍ତୁ, ଲଏଡ଼ର ଗୋଟେ ଦେଖିଲୁ, ହାଭେଲ୍ସ ବ୍ରାଣ୍ଡ। ତାରେ ସବୁବେଳେ ଏଇଠିକି ଦେଖିବେ ଆପଣ।
38,500।
ପାୱାର ସେଭିଂ ଗାଇଡ଼ ହେଲା ଲଏଡ଼ର। ଦେଖନ୍ତୁ, 5050 କୁଲିଂ କାପାସିଟି ଅଛି ଆଉ 970.77 unit per year। Per year ଆପଣ ଗୋଟେ ବର୍ଷରେ 990 ୟୁନିଟ୍ ଉଠିବ। 991 ୟୁନିଟ୍ ଧରିକି ଚାଲନ୍ତୁ, 991 ୟୁନିଟ୍ ଉଠିବ। କାହିଁକି ବଢ଼ିଆ ହେଇଛି, ଡିଜାଇନ୍ ବି ବଢ଼ିଆ ଅଛି, ଷ୍ଟାଇଲିସ୍ ଅଛି। ଦେଖନ୍ତୁ, ଏସି ସହିତ ଅନ୍ୟାନ୍ୟ ଜିନିଷ ଅଛି, ଯେମିତିକି ଆପଣଙ୍କର ଆସିଲା ଆଲମିରା ଆସିଲା, ବଢ଼ିଆ ଡିଜାଇନ୍ର ଆଲମିରା, ଭଲ ରେଟ୍ରେ ବି ଅଛି। ଇଲେକ୍ଟ୍ରୋନିକ୍ସ ଗୋଟେ ବଢ଼ିଆ ରେଟ୍ ଅଛି, ଡୁଆଲ୍ ସିଷ୍ଟମ୍ ଅଛି ପୁରା। ଏଇଟା ଖୋଲିବ, ହଁ ଖୋଲିଲା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସିଷ୍ଟମ୍ରେ ଅଛି। ତ ଏମିତି କିଛି ଜିନିଷ ଅଛି ଏଠି। ସୋଫା ବି ପଡ଼ିଛି ଆଣ୍ଡ ଫ୍ରିଜ୍ ଅଛି ସବୁଠୁ ବଡ଼, ମାନେ ଲମ୍ବାରେ ପୁରା ବିରାଟ ବଡ଼ ଆଉ ବହୁତ ସାରା ଜିନିଷ ଅଛି ଏଠି। ଆକ୍ୱାଗାର୍ଡ଼ କିଛି ଆସିବ, ଏମିତି କିଛି ବହୁତ ସାରା ଭେରାଇଟି ଜିନିଷ ଅଛି ଏଠି। ଆପଣମାନେ ଯେତେବେଳେ ଆସୁଛନ୍ତି ଭବାନୀ ଇଲେକ୍ଟ୍ରୋନିକ୍ସ, ଆସିକି ପରଚେସ୍ କରିପାରିବେ। ବହୁତ ଭଲ ଜିନିଷ ଅଛି। ତେଣୁ କରି ଆମେ ଏସି ଦେଖିବା ପାଇଁ ଆସିଥିଲୁ। ଏସି ଦେଖିଲା ପରେ ଯେଉଁଟା ଫାଇନାଲ୍ ହେବ ସେଇଟା ଆପଣଙ୍କୁ କହିବୁ। କିନ୍ତୁ ଆପଣ ଆସନ୍ତୁ, ଆପଣ ମନ ପସନ୍ଦରେ ଏସି ନେଇଯାଆନ୍ତୁ। ଅବିକା ତ ଏସିର ଜମାନା ଚାଲିଛି, ବିନା ଏସିରେ ତ ରହିହେଉନି, ବହୁତ ସାରା ଗରମ ହେଉଛି, ସେଥିପାଇଁ ଆମେ ଏସି ଦେଖୁଛୁ। ଚାଲନ୍ତୁ, ଭାଇ ଅବିକା ଗୋଦରେଜ ଦେଖୁଛନ୍ତି। ଗୋଦରେଜର ଅଲରେଡ଼ି ଡିସପ୍ଲେ ହେଇନି, ତ ସେଥିପାଇଁ ଗୋଦରେଜ କ'ଣ ହେଲା?
ସେ ଯୋଉ ୟୁନିଟ୍ ଅଛି।
ହଁ।
5 ଷ୍ଟାରଟା।
5 ଷ୍ଟାରଟା, 3 ଷ୍ଟାର ନେଇ?
3 ଷ୍ଟାର ଅଛି 32,500।
ସବୁ ଏସି, ଫ୍ରିଜ୍, କୁଲର୍ ସବୁର ଏଇଟା ହେଲା ତାର ଗୋଦାମ। ଦେଖନ୍ତୁ, ତାପରେ ପୁରା ଗୋଦାମକୁ ପଳେଇ ଆସୁଛି ଏସିର। ଯାଉ ଏସି ଦେଖି ଦେଇ ଲାଷ୍ଟ ଗୋଦାମ ଭିତରେ ବସିଲୁ। ଭାଇ ଆମର ଆଗରେ ଯାଉଛନ୍ତି। ଏଇଟା ଦେଖନ୍ତୁ, ଆରେ ଚେୟାର ଫେୟାର ବି ସବୁ ପଡ଼ିଛି ଗୋଦାମରେ, ସବୁ ଜିନିଷ ଷ୍ଟକ୍। ଆଉ ନା ଚେୟାରଟା ଭଲ ଲାଗୁଛି ତ ଦେଖିବା।
ସେଟା ଭଲ ଅଛି।
ଭଲ।
ହଁ।
ତାକୁ ଟିକେ ମୋ ହାତ ଇଏ କ'ଣ ଅଖା ପଡ଼ିଛି ନା କ'ଣ?
ଟିକେ ବେଶୀ। ଅଖା ଭଳିଆ ଦେଖାଯାଉଛି।
ଅଖା ଭଳିଆ ଦେଖାଯାଉଛି ନା?
ଭଲ କ୍ୱାଲିଟି।
ଦେଖ, ଭଲ କ୍ୱାଲିଟି। ଇଏ କ'ଣ ଗୋଟେ ଗୋଟେ ଚେୟାରର ତାର କିଛି ନାହିଁ?
ନା।
ଏମିତି ବସିବ କି? ଏଇଟା କ'ଣ ଏମିତି ବସିବ ନା କ'ଣ? ଏମିତି ବସିବ, ଏମିତି ବସିବ, ଏମିତି ବସିବ ନା? ଏ କ'ଣ ଲାଟିନ୍?
ସେଠି ସବୁ ନୂଆ ସବୁ ଆଇଟମ୍।
ନୂଆ ସବୁ ପଡ଼ିଛି ବା।
ଗୋଟେ ଭଙ୍ଗା ଫ୍ରିଜ୍ ଥୁଆ ହେଇଛି, ମାନେ ପୁରା ଏକଦମ ହଲ୍।
ସେ ଫ୍ରିଜ୍ଟା ଏକ୍ସଚେଞ୍ଜ କରିବାକୁ ଆସିଛି। କିଏ ଗୋଟେ ୟୁଜ୍ କରୁଛି, ସେଇଟା ଏକ୍ସଚେଞ୍ଜ କରିବାକୁ ଆସିଛି। ଏକ୍ସଚେଞ୍ଜ କରି ନୂଆ ନେଇକି ଯିବେ। ଏଇ କୁଲର୍ ପଡ଼ିଛି, ଏଇ ଆପଣ କୁଲର୍। ଏଇଟା କୁଚିନାର ତାର। ଏଇଟା କ'ଣଟା? କୁଚିନାର ଚିମିନିଟା। ଏ ସୋଫା ପଡ଼ିଛି, ସୋଫା, ଏସବୁ ବେଡ଼୍ ଫେଡ଼୍ ଏସବୁ ଜିନିଷ ପଡ଼ିଛି। ଦେଖନ୍ତୁ, ଗୋଦାମ କେଡ଼େ ବଡ଼ ଗୋଦାମ ଦେଖନ୍ତୁ। ଆମେ ଯେଉଁ ଏସି ଦେଖୁଥିଲୁ ଆକ୍ଚୁଆଲି, ଏଇଟା ହେଲା ସେଇ ଜାଗାଟା। ଷ୍ଟକ୍ ଅଛି। ଏସବୁ ଷ୍ଟକ୍ ଅଛି ଅଲରେଡ଼ି। ଏ ତ ୱାର୍ଲପୁଲର ଷ୍ଟକ୍ ଅଛି ଅଲରେଡ଼ି। ଭୋଲ୍ଟାସ୍ ଷ୍ଟକ୍ ଅଛି। ଭୋଲ୍ଟାସ୍ଟା ବି ପସନ୍ଦ ଲାଗୁଛି, ଦେଖାଯାଉ। ଭାଇଙ୍କର ତ ଅଲରେଡ଼ି ହେଇଗଲା। ଦେନ୍ ପାନାସୋନିକ୍। ତ ଦେଖିବା ତାପରେ ଆମର କେଉଁଟା ଯାଉଛି, କେଉଁଟା ନାହିଁ। ବ୍ଲୁ ଷ୍ଟାର୍ ଏଠି ଥୁଆ ହେଇଛି, କ୍ୟାରିୟର ଥୁଆ ହେଇଛି। ତାପରେ ଏଇଟା ସାମସଙ୍ଗ ଅଛି, ଭୋଲ୍ଟାସ୍ ଅଛି, ସବୁ କମ୍ପାନୀର ଅଛି ରେଡ଼ି। ଚାଲନ୍ତୁ ଏବେ ବାହାରି। ହିଟାଚି ଅଛି। ଲିଫ୍ଟ ବନ୍ଦ ହେଇଗଲା, ଟୋଟାଲ ପୁରା ଜାମ୍ ପୁରା। ଟୋଟାଲ ଏସି ବି ଆମର ରହିଗଲା, ଏସି ବି ରହିଗଲା।
ଏସି ତ ଦି ଜଣଙ୍କର ଜାଗା ମାଡ଼ି ବସିଛି।
ହଁ ପା, ଠିକ୍ ଠାକ୍ ଅଛି। ପୁରା ମେଟାଲିକ୍ ବଡି ନା?
ହଁ।
ଏଇଟା ମେଟାଲିକଟା ପୁରା।
ଫାଇନାଲି ବାହାରିଲେ ଟିକେ ଏସି ପଳେଇ ଆସିଲୁ। ଏବେ ଏଇ ତଳେ ଏସି ଚାଲିଛି। ଏଠି ସବୁ ସୋଫା ଫୋଫା ସବୁ ଟୋଟାଲି ଇଣ୍ଟେରିୟର ସୋଫା ଫୋଫା ସବୁ କିଛି ଷ୍ଟକ୍ ଅଛି ଅଲରେଡ଼ି। ଏଇ ଜିନିଷ ବି ଅଲରେଡ଼ି ସେଲିଂ ହେଉଛି ଏଠି। ବି ତଳେ ଗ୍ରାଉଣ୍ଡ ଫ୍ଲୋରରେ ବି ସବୁ ଜିନିଷ ଅଛି ଅଲରେଡ଼ି। ଏଠି ଆଲମିରା ଫାଲମିରା ସବୁ ଭେରାଇଟିର ଜିନିଷ ଅଛି ଏଠି ସବୁ। ଏଠି ସବୁ ଡାଇନିଂ ଟେବୁଲ୍ ବି, ଏଠି ଡାଇନିଂ ଟେବୁଲ୍ କେତେ ବଢ଼ିଆ ସୁନ୍ଦର ଡାଇନିଂ ଟେବୁଲ୍ ବି ଅଛି ଅଲରେଡ଼ି। ଆପଣ ଏଇଠୁ ନେଇପାରିବେ। ଆଉ ବାହାରେ ଅଲରେଡ଼ି ସୁଟିଂ ଚାଲିଛି। ବାହାରେ ଅଲରେଡ଼ି ADID college shooting ଫୁଟିଂ ଚାଲିଛି ଆଜ୍ଞା। ଚାଲନ୍ତୁ, ଏବେ ସରିଲା, ଏବେ ବାହାରକୁ ବାହାରିଯିବ। ଭାଇ ନେଇକିନା ଭିତରକୁ ଗଲେଣି। ଆଜି ହେଇଯିବ ତ? ଆଜି ହେଇଯିବ ତ?
ହଁ, କଲ୍ ପକେଇଦେବ ହେଲା, କାହିଁକିନା ମୋତେ ନହେଲେ ପୁଣି କାଲି ରହିବାକୁ ପଡ଼ିବ।
ଆଜି, ହଁ, ଆଜି ହେଇଗଲେ ଭଲ।
ହଁ, କାହିଁକିନା ଘରେ କେହି ନଥିବାକୁ ଅସୁବିଧା।
ନାଇଁ କି? ହଁ, ଠିକ୍ କଥା।
ହେଲା କି?
ଚାଲ ଯିବା ଏବେ। ହଁ, ବାକି ଦେଖିଦେଲୁ ସବୁ, ମାଇଣ୍ଡ କ୍ଲିୟର ହେଇଗଲା, ଜିନିଷ ବାହାରିଲା, ବାସ୍ ରେଡ଼ି। ପୋଲିସ ବେଲା ବି ଆସିଲେଣି ବାହାରକୁ। ଗୋଦରେଜ ଜିନିଷରେ ସବୁ ପ୍ରକାର ଜିନିଷ ଅଛି ତା ଭିତରେ। ଏଇନେ ବାହାରିଲୁ ପାଖାପାଖି, ଗାଡ଼ି ଅନ୍ ହେଇଗଲା। ଏବେ ଏସି ଆସି ପହଞ୍ଚିଗଲା। ଚାଲନ୍ତୁ ଏବେ ଗାଡ଼ିରୁ କାଢ଼ିବା, ଭିତରକୁ ନେଇକି ଯିବା।